ଜିଲ୍ଲାପାଳଙ୍କ ସ୍ଥିତି ଅନୁଧ୍ୟାନ ପରେ ମନ୍ଦିର ଉଚ୍ଛେଦ 15 ଦିନ ପାଇଁ ଘୁଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ମନରେ ଆତ୍ମସନ୍ତୋଷ ଦେଖାଦେଇଛି। କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ସାଲେପୁର ବ୍ଲକ ରଟିଲୋ ପଞ୍ଚାୟତ ମହାନଦୀ ଅବବାହିକାରେ ଗଢ଼ି ଉଠିଥିବା ସର୍ବପୁରାତନ ପଞ୍ଚମୁଖୀ ହନୁମାନ ମନ୍ଦିର ସହ ନୂତନ ଭାବେ ଗଢ଼ି ଉଠିଥିବା ଗୃହ ଓ ନୂତନ କାରୁକାର୍ଯ୍ୟକୁ ଭାଙ୍ଗିବା ପାଇଁ ଦୀର୍ଘ ଦିନ ହେବ ଏନ୍ଜିଟି ମାଧ୍ୟମରେ ମକଦ୍ଦମା ଚାଲିଥିଲା। ଏନେଇ ଏନ୍ଜିଟି ରାଜ୍ୟ ସରକାର, ଜିଲ୍ଲାପାଳ, ତହସିଲଦାରଙ୍କୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ପ୍ରଶାସନ ଉଚ୍ଛେଦ ପୂର୍ବରୁ ଆଜି ଦେଖାଦେଇଥିଲା ବିରୋଧ। ଗ୍ରାମବାସୀ ପକ୍ଷରୁ ପାଖାପାଖି ଶତାଧିକ ପୁରୁଷ ଓ ମହିଳା ରାସ୍ତାରେ ଗଛ ପକାଇ ମନ୍ଦିର ଉଚ୍ଛେଦକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୂଚନା ମୁତାବକ, ଏହି ମନ୍ଦିର ପାଇଁ ମହାନଦୀ ଜଳ ପ୍ରବାହରେ ପ୍ରତିବନ୍ଧକ ସୃଷ୍ଟି ହେଉଛି ଏବଂ ଗାଁ ପ୍ରତି ବନ୍ୟାର ଆଶଙ୍କା ରହିଥିବା ନେଇ 2018 ମସିହାରେ ନୟାଗଡ଼ ଅଞ୍ଚଳର ସାମାଜିକ ସୁରକ୍ଷା କର୍ମୀ ଦିଲୀପ ସାମନ୍ତରାୟ ଏନ୍ଜିଟିରେ ଅଭିଯୋଗ କରିଥିଲେ। 15 ଡିସେମ୍ବର 2020ରେ ଏନ୍ଜିଟି ନଦୀ ପଠାର ଅବରୋଧ କରାଯାଇ ବେଆଇନ ଭାବରେ ନିର୍ମାଣ ହୋଇଥିବା ଏହି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଜିଲ୍ଲାପାଳ ମହୋଦୟ ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ପ୍ରତିନିଧିମାନଙ୍କ ସହ ଆଲୋଚନା କରିବା ପରେ 15 ଦିନ ସମୟ ଦେଇଛନ୍ତି। 1ରୁ 5 ଦିନ ମଧ୍ୟରେ ସ୍ଥାନୀୟ ପ୍ରତିନିଧିମାନେ କ'ଣ ପାଇଁ ମନ୍ଦିର ଭଙ୍ଗାଯାଇଛି ସେ ନେଇ ସେମାନେ ହୃଦୟଙ୍ଗମ କରିବା ପରେ ପୁନର୍ବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏପଟେ ମନ୍ଦିର ଟ୍ରଷ୍ଟର ସଭାପତି ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ମନ୍ଦିରକୁ ସୁରକ୍ଷା ଦେବା ପାଇଁ। ଜିଲ୍ଲାପାଳଙ୍କ ସାମୂହିକ ଉଚ୍ଛେଦ କାର୍ଯ୍ୟ ବନ୍ଦ ପ୍ରତିଶ୍ରୁତିକୁ ନେଇ ସନ୍ତୋଷ ଥିବା କହିଛନ୍ତି। ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରିବାକୁ ଦେବେ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆଜି ଆମର ଏଇ ଯେଉଁ ରଟିଲୋ ମୌଜାରେ ଯେଉଁ ହନୁମାନ ମନ୍ଦିର, ତାକୁ ଭାଙ୍ଗିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ସ୍ଥାନୀୟ ଆମେ ଯେତେବେଳେ ଏଠି ପୁଲିସ, ଆମର ମାଜିଷ୍ଟ୍ରେଟ୍, ଆମର ତହସିଲଦାର କିଶନନଗର, ଏ ସମସ୍ତେ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। କିନ୍ତୁ ଏଠି ପ୍ରାୟ 5000 ସ୍ଥାନୀୟ ଲୋକ ସେମାନେ ଆସି ଏଇ କାର୍ଯ୍ୟକ୍ରମକୁ ଅବରୋଧ କରିଛନ୍ତି ଏବଂ ସେଥିରେ ତାଙ୍କର ସ୍ତ୍ରୀ, ପୁରୁଷ, ମହିଳା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଅଛନ୍ତି। ସେମାନଙ୍କର କହିବାର କଥା ହେଉଛି ଯେ ସ୍ଥାନୀୟ ଲୋକଙ୍କ ଭିତରେ ଏଇ ମନ୍ଦିର ଭଙ୍ଗାକୁ ନେଇ ବ୍ୟାପକ ଜନ ଅସନ୍ତୋଷ ରହିଛି ଏବଂ ଲୋକମାନଙ୍କର ଗୋଟିଏ କ୍ଷୋଭ ହେଉଛି ଯେ ସେମାନେ କେଉଁ ଆଦେଶ ବଳରେ ଏ ମନ୍ଦିର ଭଙ୍ଗାଯାଉଛି ଏବଂ କାହିଁକି ଏଇଟା ଭଙ୍ଗାଯାଇଛି ସେଇଟା ଜାଣିନାହାନ୍ତି। ସେଥିପାଇଁ ଯେଉଁ ମାନେ ଏଠି ଲୋକମାନଙ୍କର ଯେଉଁ ପ୍ରତିନିଧିମାନେ ଏଠି ଏ କାର୍ଯ୍ୟକ୍ରମକୁ ସେ ଅବରୋଧ କରୁଥିଲେ, ଆମକୁ ଅପୋଜ କରୁଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କଲୁ। ସେମାନେ କହିଲେ ଯେ କୌଣସି ଇଲିଗାଲ କାମକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ, କିନ୍ତୁ ସେମାନଙ୍କର ଜାଣିବାର ଅଧିକାର ଅଛି ଯେ ଏ ଆଦେଶଟି କ'ଣ ଏବଂ ସେଥିରେ କ'ଣ ପାଇଁ ଏ ମନ୍ଦିରଟା ଭଙ୍ଗା ଯାଉଛି। ସେ ବିଷୟରେ ତର୍ଜମା କରିବା ପାଇଁ, ଲୋକମାନଙ୍କୁ ବୁଝାଇବା ପାଇଁ ସେମାନେ 15 ଦିନ ସମୟ ମାଗିଛନ୍ତି।
ପଣ୍ଡା, ରଟଲୁ ପଞ୍ଚାୟତ ସରପଞ୍ଚ। ନାଇଁ, ବହୁତ ଖୁସି ଅଛୁ। ସମୟ ବି ପାଇଲୁ। ଆମ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଛି, ତାର କିଛି ଅର୍ଡ଼ର ପାଇବା ପାଇଁ ଆମେ ସମୟ ବି ପାଇଲୁ। 15 ଦିନ ଭିତରେ ହେବା ପାଇଁ ତ ଚେଷ୍ଟା କରିବୁ। ନହେଲା ପରେ ପ୍ରଶାସନ ପୁଣି ତା ଷ୍ଟେପ୍ କ'ଣ ନେବ।
ତ୍ରୈଲୋକ୍ୟ ପଣ୍ଡା, ଅଧ୍ୟକ୍ଷ, ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ। ଆଜି ଜିଲ୍ଲାପାଳ ଆସି ପରିଦର୍ଶନ କଲେ, ଆମ ଲୋକମାନଙ୍କର ଅସନ୍ତୋଷର ପ୍ରକୃତ ମୂଲ୍ୟ ବୁଝିଲେ। ସେ ତା ବୁଝିଲା ପରେ ଯେଉଁ ମତାମତ ଦେଲେ, ଆମକୁ ଦିଗ୍ଦର୍ଶନ ଦେଲେ, 15 ଦିନ ଆମକୁ ସମୟ ଦେଇଛନ୍ତି। ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ବହୁତ ଖୁସି। ଆମ ଲୋକମାନେ 15 ଦିନ ଭିତରେ ଆମେ ଯେଉଁ NGT ଯେଉଁ ଅର୍ଡ଼ର କରିଛି, ତା ଅର୍ଡ଼ର ବିରୁଦ୍ଧରେ ଆମେ ନ୍ୟାୟ ନିଶ୍ଚିତ ମିଳିବ। ଆମେ ବି ଉଚ୍ଚତମ ନ୍ୟାୟାଳୟକୁ ଯାଇଛୁ, ଉଚ୍ଚତମ ନ୍ୟାୟାଳୟରେ ଷ୍ଟେ ଅର୍ଡ଼ର ପାଇଁ ପିଟିସନ୍ କରିଛୁ। 15 ଦିନ ଭିତରେ ଆମକୁ ଆମ ମନ୍ଦିର ସୁରକ୍ଷାର ଦାୟିତ୍ୱ ମିଳିଯିବ। ଆକୁ ନେଇ ଆମେ ବହୁତ ଖୁସି ଅଛୁ। ପ୍ରକୃତରେ ଜିଲ୍ଲାପାଳ ମହୋଦୟ ସବୁ ଏରିଆ ବୁଲି ପ୍ରକୃତରେ ସେ ଅନୁଭବ କଲେ। ଅନୁଭବ କରିକି ସେ ଆମକୁ ନ୍ୟାୟ ପ୍ରଦାନ ପାଇଁ 15 ଦିନ ସମୟ ଦେଲେ।
ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।